ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତରେ ଅବସ୍ଥିତ ତଥା ପୁରାଣ ପ୍ରସିଦ୍ଧ ବହୁତ ପୁରୁଣା ମନ୍ଦିର ତଥା ବଟେଶ୍ୱର ମହାମନ୍ଦିର। ଏହା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ବଟେଶ୍ୱର ମହାଦେବଙ୍କର ମନ୍ଦିର ଏବଂ ବଟେଶ୍ୱର ମହାଦେବଙ୍କର ସେଇ ପ୍ରତିମୂର୍ତ୍ତି। ଏହା ବହୁତ ପୁରୁଣା ମନ୍ଦିର ଅଟେ। ଆପଣମାନେ ଏହାର କାରୁକାର୍ଯ୍ୟ, ଏହାର ପ୍ରସ୍ତର ଦେଖି ଜାଣିପାରୁଥିବେ ଏହା କେତେ ପୁରୁଣା, ବହୁତ ପୁରୁଣା ମନ୍ଦିର। ଏହା ବଟେଶ୍ୱର ମହାଦେବ ମନ୍ଦିର ଅଟେ। ଏ ସାଲେପୁର ବ୍ଲକରେ ଅବସ୍ଥିତ, ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବଟେଶ୍ୱର ମହାଦେବଙ୍କର ପ୍ରତିମୂର୍ତ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ ବଟେଶ୍ୱର ମହାଦେବଙ୍କର ମନ୍ଦିର। ଆସନ୍ତୁ ସେ ବଟେଶ୍ୱର ମହାଦେବଙ୍କର ମହାତ୍ମ୍ୟ ବିଷୟରେ ସେଇ ମନ୍ଦିର ପାଖରେ ଥିବା ପୂଜକ ଭାଇନାଙ୍କ ନିକଟରୁ କିଛି ଏ ମହାତ୍ମ୍ୟ ବିଷୟରେ କିଛି ଜାଣିବା। ଆଚ୍ଛା ଭାଇନା, ଏ ଯେଉଁ ବଟେଶ୍ୱର ମହାଦେବ ମନ୍ଦିର ଆଜକୁ ପ୍ରାୟ କେତେ ବର୍ଷ ହେଲାଣି କହିପାରିବେ କି?
ଏଇଟା କହିହେବନି ଆଜ୍ଞା, ମୋ ଜେଜେ ତ କହିପାରିବିନି ଆଉ।
ଏଇ ମହାଦେବଙ୍କର ମହାତ୍ମ୍ୟ ବିଷୟରେ କିଛି କହିପାରିବେ କି?
ମହାଦେବ ମହିମା ତାଙ୍କର ଅଛି। ଏଠି ଚୁଳି ମରା ହେଇପାରିଲାନି। ମହାଦେବ ନିଜେ ମନା କଲେ ଯେ ଏଇଟା ଚୁଳି ମରା ମାରିଲେ ତା ବଂଶରେ କେହି ରହିବେନି। କିନ୍ତୁ ରଜା ବି ଜାଣିନଥିଲେ, ଏବେ ବି ସେ ସେମିତି ଭଗ୍ନ ହିସାବରେ ରହିଛି। ପାତାଳି ଆଜ୍ଞା। ଏଠି ମକର, ବାରେଣୀ, ତ୍ରିବେଣୀ, ମକର ସବୁ ବୁଡ଼ ପଡ଼େ।
ଧନ୍ୟବାଦ। ଏହି ବଟେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ପ୍ରଭୁ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ଅବସ୍ଥିତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶଙ୍କରେଶ୍ୱର ମହାଦେବଙ୍କର ସେଇ ସୁନ୍ଦର ପ୍ରତିମୂର୍ତ୍ତି।
ଏ ଶଙ୍କରେଶ୍ୱର ମହାଦେବ ନଈ ଗର୍ଭରେ ଡୁବିଗଲା, ଏଠିକି ଆମର ସବୁ ବାମୁଣିଆ ଘିନି ଆଇଛନ୍ତି। କିନ୍ତୁ ନଈ ଭିତରେ ଏଇଟା ଥିଲା, ନଈ ବହୁତ ଦୂରରେ ଥିଲା। ନଈ ଦୂରରେ ଥିଲେ କ'ଣ ହେଲା, ନଈ ଖାଇ ଖାଇ ଆସିକି ସେ ମନ୍ଦିର ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ମହାଦେବ ଏଠିକି ଘିନି ଯାଇଛନ୍ତି। ଏଠି ଗାଁ ବାଲା ସବୁ ମିଶିକି ଦେଉଳଟି କରିଛନ୍ତି ଆଉ।
ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଶଙ୍କରେଶ୍ୱର ମହାଦେବ ମନ୍ଦିର। ଏହା ବଟେଶ୍ୱର ମହାଦେବ ମନ୍ଦିର ନିକଟରେ ଅବସ୍ଥିତ। ଏହି ବଟେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ମା ଭଗବତୀଙ୍କର ମନ୍ଦିର ମଧ୍ୟ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଶଙ୍କରେଶ୍ୱର ମହାଦେବଙ୍କର ମନ୍ଦିର, ଶଙ୍କରେଶ୍ୱର ମହାଦେବଙ୍କର ପ୍ରତିମୂର୍ତ୍ତି।